ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟ ପରାର୍ଦ୍ଧः ଉତ୍ତରାୟଣः ଶୀତ ଋତୁः ପୌଷମାସସ୍ୟ ଶୁକ୍ଳପକ୍ଷ ଏକାଦଶୀ ତିଥିः ରବିବାସରଶ୍ଚ ଯୁଗାବ୍ଦ 152 5100, ବିକ୍ରମ ସମ୍ବତ 2077 ଜାନୁଆରୀ ମାସସ୍ୟ 24 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା। ଆଜିର ପ୍ରେରଣା। जब जंगल गंदा हो जाता है तो उसे हिलाते नहीं, शांत छोड़ देते हैं, धीरज रखते हैं। गंदगी अपने आप नीचे बैठ जाती है। इसी प्रकार जीवन में परेशानी आने पर बेचैन होने की बजाय शांत रहकर विचार करें, परेशानी का हल जरूर निकलेगा। ବୋଧକଥା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟ ଯେତେବେଳେ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ରହି ନିଜ ଧର୍ମରୁ ବିଚ୍ୟୁତ ନ ହୋଇ ଧର୍ମ ପାଳନ କଲେ ସେହି ସନ୍ତୋଷ ହିଁ ତାଙ୍କର ସକଳ କାମନା ପୂରଣ କରିଦିଏ। ଯଦି ଇନ୍ଦ୍ରପଦ ପାଇ ମଧ୍ୟ ଜୀବ ସନ୍ତୁଷ୍ଟ ହୋଇପାରିଲା ନାହିଁ, ତେବେ ସେ ସୁଖ ପାଇବା ନିମନ୍ତେ ତାକୁ ଏ ଲୋକ ସେ ଲୋକ ହୋଇ ବାରମ୍ବାର ବୁଲିବାକୁ ପଡ଼ିବ, କିନ୍ତୁ ସେ କୌଣସିଠାରେ ବି ଶାନ୍ତିରେ ରହିପାରିବ ନାହିଁ। ଯାହାଙ୍କ ପାଖରେ କିଛି ବି ସଂଗ୍ରହ ପରିଗ୍ରହ ନାହିଁ ଏବଂ ଯେ ସକଳ ଅବସ୍ଥାରେ ସନ୍ତୁଷ୍ଟ ରୁହନ୍ତି, ତାଙ୍କୁ କୌଣସି ସନ୍ତାପ ଲାଗେ ନାହିଁ, ସେ ସୁଖ ନିଦ୍ରାରେ ଶୋଇପାରନ୍ତି। ସ୍ୱତଃ ଯାହା ମିଳିଗଲା ଯେ ସେଥିରେ ସନ୍ତୁଷ୍ଟ ହୋଇ ରହନ୍ତି, ଯାହାଙ୍କର ସ୍ୱଭାବ ମଧୁର ଏବଂ ଯେ ସକଳ ପ୍ରାଣୀଙ୍କର ହିତୈଷୀ, ନିରହଙ୍କାର ଓ ଶାନ୍ତ, ସେପରି ବ୍ରାହ୍ମଣଙ୍କୁ ମୁଁ ସର୍ବଦା ନତମସ୍ତକ ହୋଇ ନମସ୍କାର କରେ। ଅସ୍ତୁ।